ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମାରାଥନ କାର୍ଯ୍ୟକ୍ରମ। ନୀଳଗିରି ଗୋପୀନାଥପୁରଠାରେ ନୂଆ ରେଲୱେ ଷ୍ଟେସନର ଶୁଭାରମ୍ଭ କରିବେ। ଏହାସହ ବେତନଟୀରେ ସବୱେ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରେଳମନ୍ତ୍ରୀ। ଏହାସହ ବେତନଟୀରେ ପିଆର୍ଏସ୍ ବୁକିଂ ଓ କାଉଣ୍ଟର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବେ ଅଶ୍ୱିନୀ ବୈଷ୍ଣବ, ଯାହା ସୂଚନା ରହିଛି। ତେବେ ସେହି ମନ୍ଦିର ପରିସରରୁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଯୋଡ଼ି ହୋଇଛନ୍ତି। ସିମ୍ପୁଲ, ଆଜି ରେଳମନ୍ତ୍ରୀଙ୍କର ମାରାଥନ କାର୍ଯ୍ୟକ୍ରମ ରହିଛି, ନୂଆ ଷ୍ଟେସନ ସହିତ ଅନେକ ଗୁଡ଼ିଏ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ପୁରା ବ୍ୟବସ୍ଥାକୁ, ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖିବେ, କେନ୍ଦ୍ର ରେଳମନ୍ତ୍ରୀଙ୍କର ଆପଣ ଦେଖିବେ ବିଭିନ୍ନ ଜାଗାକୁ ଗସ୍ତ ବର୍ତ୍ତମାନ ସମୟରେ ଜୋର ଧରିଛି। ବିଶେଷ ଭାବରେ ଆମେ ଦେଖିବା ବାଲେଶ୍ୱର ଗସ୍ତରେ ମଧ୍ୟ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିବେ ବର୍ତ୍ତମାନ ସମୟରେ ଆମେ ରହିଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ସମ୍ମୁଖରେ, ଯେଉଁଠି ସେ ଭଗବାନଙ୍କୁ ଦର୍ଶନ କରିବେ ଏବଂ ଆଉ କିଛି ସମୟ ଭିତରେ ପହଞ୍ଚିବେ ଏଠାରେ କେନ୍ଦ୍ର ରେଳମନ୍ତ୍ରୀ ଏବଂ ପହଞ୍ଚିବା ପରେ ପ୍ରଥମେ ଦର୍ଶନ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ରେମୁଣା ହନୁମାନ କଲ୍ୟାଣ ମଣ୍ଡପରେ ଆପଣ ଦେଖିବେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗଦେବେ ଏବଂ ତା ସହିତ ଆପଣ ଦେଖିବେ 11:30ରୁ 2ଟା ଭିତରେ ଗୋପୀନାଥପୁର ରେଳ ଷ୍ଟେସନର ସାଧାରଣ ସଭାରେ ଯୋଗଦେବେ ଏବଂ ରେଳ ଚଳାଚଳର ଶୁଭାରମ୍ଭ ମଧ୍ୟ କରିବେ। ଏବଂ ତା ସହିତ 2:15ରେ ଆପଣ ଦେଖିବେ ନୀଳଗିରି ଜଗନ୍ନାଥ ମନ୍ଦିରରେ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଦେଖିବେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ରହିଛି ସେଠାରେ ମଧ୍ୟ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିବ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିବ। 6:30ରେ ସାଧାରଣ ଲୋକମାନଙ୍କ ସହିତ ଚା ଖଟିରେ ଚର୍ଚ୍ଚା କରିବେ କେନ୍ଦ୍ରମନ୍ତ୍ରୀ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ନୂଆ ଦିଶାରେ ଆମେ କହିପାରିବା ବର୍ତ୍ତମାନ ସମୟରେ ଯେତେବେଳେ ବାଲେଶ୍ୱର ସହରକୁ ପ୍ୟାସେଞ୍ଜର ଟ୍ରେନ୍ ଗଡ଼ିବ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଲୋକମାନେ ବିକଶିତ ଭାରତକୁ ମନଭରି ଉପଭୋଗ କରିପାରିବେ ଏବଂ ବିକଶିତ ଭାରତକୁ ନିଶ୍ଚିତ ଭାବରେ ସାମ୍ନାରୁ ଦେଖିପାରିବେ। ସେଥିପାଇଁ କେନ୍ଦ୍ର ରେଳମନ୍ତ୍ରୀ ନିଜେ ଆସିବେ, ଚର୍ଚ୍ଚା କରିବେ କ'ଣ ଅସୁବିଧା ରହିଛି, କ'ଣ ଆଉ କାର୍ଯ୍ୟକ୍ରମ କରାଯାଇପାରିବ। ଯେହେତୁ ଆପଣ ଦେଖିବେ ରେଳ ଚଳାଚଳ ନିଶ୍ଚିତ ଭାବରେ ହେଲେ ସାଧାରଣ ଲୋକମାନେ ଏଠାରେ ଉପକୃତ ହେବେ ଏବଂ ତା ସହିତ ଆପଣ ଦେଖିବେ ଅନ୍ୟାନ୍ୟ ଯେଉଁ ରହିଛି ଡେଭଲପିଂ କାମ ମଧ୍ୟ ତାକୁ ଆହୁରି କିପରି ମଧ୍ୟ କରାଯିବ, ସୁଦୂର ପ୍ରସାରୀ କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ତେଣୁ ନିଶ୍ଚିତ ଭାବରେ ଯେଉଁ 2 ଦିନିଆ ଗସ୍ତ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କ ସହିତ ଯୋଡ଼ି ହେବା ଏବଂ ଲୋକମାନଙ୍କର କଥାକୁ ବୁଝିବା, ଆଉ କ'ଣ କାର୍ଯ୍ୟକ୍ରମ କରାଯାଇପାରିବ ଏବଂ କ'ଣ ହେଇଛି, କେଉଁ ଅସୁବିଧା ରହିଛି ସେ ଦିଗରେ ରହିବ। ତେଣୁ ଆଉ କିଛି ସମୟ ଭିତରେ କେନ୍ଦ୍ର ରେଳମନ୍ତ୍ରୀ ଏଠାରେ ପହଞ୍ଚିବେ। ସମର୍ଥକ ରହିଛନ୍ତି ଏବଂ ମଧ୍ୟ ଆପଣ ଦେଖିବେ ବିଭାଗୀୟ କର୍ମକର୍ତ୍ତା ମଧ୍ୟ ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ଏଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠାରେ ଠାକୁରଙ୍କୁ ଦର୍ଶନ କରିବା ପରେ, କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରିବା ପରେ ନିଶ୍ଚିତ ଭାବରେ ଏଠାରୁ ସେ ବିଭିନ୍ନ କାର୍ଯ୍ୟକ୍ରମ ଗସ୍ତରେ ଯିବେ ଏବଂ ଏଠାରୁ ଯିବା ପରେ ନିଶ୍ଚିତ ଭାବରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ସେଥିରେ ସାମିଲ ହେବେ। ଆଜ୍ଞା, କ'ଣ କାର୍ଯ୍ୟକ୍ରମ ଆପଣମାନଙ୍କ ସହିତ ରହିଛି ଏବଂ ଅଞ୍ଚଳରେ ବର୍ତ୍ତମାନ ଆଉ କ'ଣ କରାଯାଇପାରିବ, କେନ୍ଦ୍ର ରେଳମନ୍ତ୍ରୀ କ'ଣ କ'ଣ ଆପଣମାନଙ୍କ ସହିତ କଥା ହେବେ ଏବଂ କ'ଣ ଆଉ ରହିବ?
ଆଜି ଏକ ସୁବର୍ଣ୍ଣ ସୁଯୋଗ ପାଇଛୁ ଆମମାନେ ଏବଂ ଏହାକୁ କୁହାଯାଏ ଯେ ଏ ବର୍ଷର ନୂତନ ବର୍ଷର ଆମକୁ ଗୋଟେ ଭେଟି ମିଳିଛି, ଯେଉଁ ଗିଫ୍ଟ, ସେ ଗିଫ୍ଟଟି ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତତ୍ସଙ୍ଗେ ଆମେ ଧନ୍ୟବାଦ ଦେବୁ ଆମର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ଯେ ଆମ ସାଙ୍ଗରେ ସବୁବେଳେ କମନ୍ ବାଲେଶ୍ୱର ପିପୁଲ ଭଳିଆ ମିଶନ୍ତି, ଯେ ଜଣାପଡ଼େ ସେ ଆମ ନିଜ ବାସିନ୍ଦା। ଆଉ ଆଜି ସେ ଆମକୁ ଏଇଭଳିଆ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି ଏବଂ ଭଲ ଗିଫ୍ଟ ଦେଇଛନ୍ତି। ଯେଉଁଟା ନୀଳଗିରିବାସୀର ଯେଉଁ ଗରିବ ଲୋକ, ଡେଲି ପ୍ୟାସେଞ୍ଜର, ଯେଉଁମାନେ ଡେଲି ୱେଜେସ୍, ଯେଉଁ ଡେଲି ଲେବର ଖଟିବାକୁ ଆସନ୍ତି, ଧକ୍କା ଖାଇକି ବାଲେଶ୍ୱର ଆସୁଥିଲେ, ଟ୍ରେନ୍ରେ ଆସୁନଥିଲେ, କିଛି କିଛି ଲୋକ ଚାଲିକି ଆସୁଥିଲେ ମଧ୍ୟ, ଆଜି ତାଙ୍କ ପାଖରେ ସେ ଗରିବ ଲୋକଙ୍କ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ଦେଇଛନ୍ତି। ହଜାର ହଜାର ଲୋକ ଉପକୃତ ହେଇଛନ୍ତି। ଏବଂ ବିକଶିତ ଭାରତ ରଥ ଯେଉଁ ଚାଲିଛି ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିର ପ୍ରୋଗ୍ରାମ, ଯେ ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି ମୋଦି ଦେଉଛନ୍ତି, ସେଇ ବିକଶିତ ରଥ ମଧ୍ୟ ଆଜି ତାଙ୍କର ପ୍ରୋଗ୍ରାମ ଅଛି ମନ୍ତ୍ରୀଙ୍କର। ସେଠି ଲାଭାର୍ଥୀମାନଙ୍କ ସାଙ୍ଗରେ ସେ କଥା ହେବେ ସିଧାସଳଖ ଏବଂ ଯେଉଁ ଲାଭାର୍ଥୀ ପାଇନାହାନ୍ତି, ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ ଯେଉଁ ଅଛି ଭାରତବର୍ଷ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଯେଉଁ ଗିଫ୍ଟ, ସେଥିରେ ଯିଏ ଲାଭାର୍ଥୀ ପାଇନାହାନ୍ତି ତାଙ୍କ ମଧ୍ୟ ପାଖରେ ସେ ଅଭିଯୋଗ ନେବେ, କାହିଁକି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି, କାହିଁକି ତାଙ୍କୁ ଉଜ୍ଜଳା ଯୋଜନା ପାଇନାହାନ୍ତି। ସେଗୁଡ଼ା ସବୁ ଆଜି ତାଙ୍କ ମଧ୍ୟରେ ସେମାନଙ୍କୁ ମଧ୍ୟ ଆଜି ସିଧାସଳଖ ମନ୍ତ୍ରୀ ତାଙ୍କୁ ସୁଯୋଗ କରିଦେବେ। ଏଥିପାଇଁ ମନ୍ତ୍ରୀଙ୍କୁ ଏବଂ ଆମର ଏଇ ପୂର୍ବତନ ବିଧାୟକ ଯେ ଗୋବିନ୍ଦ ଭାଇ ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଆଜିର ଏ କାର୍ଯ୍ୟକ୍ରମ ପାଇଁ।
ନିଶ୍ଚିତ ଭାବରେ ଆଲୋଚନା କରିବା। ସାର୍, ଅନେକ କିଛି ହେଇଥିବ, ଅନେକ କିଛି ଆଶା ମଧ୍ୟ ଥିବ ଲୋକମାନଙ୍କର, ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତେଣୁ ଆଉ କ'ଣ କରାଯାଇପାରିବ ଲୋକମାନଙ୍କ ପାଇଁ ଏବଂ ଇଏ ନୂଆ ବର୍ଷ ଭେଟି ଆପଣମାନଙ୍କୁ କେତେ ଲୋକଙ୍କୁ ଏବଂ କୋଉଭଳି ଭାବରେ ସହାୟକ ହେବ?
ନିଶ୍ଚିତ।
ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯିଏ ଆସୁଛନ୍ତି, ଲୋକମାନଙ୍କର ଗ୍ରିଭାନ୍ସ ଶୁଣିବେ। ଯେଉଁ ବିକଶିତ ରଥ ଆସୁଛି, ଆଗେ ପ୍ରଥମେ ତ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କୁ ଭେଟିବେ, ଦ୍ୱିତୀୟରେ ହେଉଛି ବିକଶିତ ରଥ ଯିବେ। ବିକଶିତ ରଥ ପାଖରେ ଯେଉଁମାନେ ଉଜ୍ଜଳା ପାଇନାହାନ୍ତି କି ରେସନ କାର୍ଡ଼ ପାଇନାହାନ୍ତି କି ଘର ପାଇନାହାନ୍ତି, ପାଇଖାନା ପାଇନାହାନ୍ତି, ସେମାନଙ୍କ ପାଖରୁ କିଛି ଦରଖାସ୍ତ ମଧ୍ୟ ନେବେ। ଏଇଥିପାଇଁ ନେବେ, ଯେଉଁ ମୋଦି ଯେଉଁ ଯୋଜନା ଗୋଟେ ଦେଉଛନ୍ତି, ଅନେକ ଲୋକ ପାଇଛନ୍ତି, ଅନେକ ଲୋକ ପାଇନାହାନ୍ତି, ସେଥିପାଇଁ ମଧ୍ୟ ଅଭିଯୋଗ ପତ୍ର ନେବେ। ତାପରେ ତୃତୀୟ ପ୍ରୋଗ୍ରାମ ହେଉଛି ନୀଳଗିରିକି ଯିବେ, ନୀଳଗିରି ମଧ୍ୟ ଏ ପ୍ରୋଗ୍ରାମ ଅଛି, ତାପରେ ମୟୂରଭଞ୍ଜ ପ୍ରୋଗ୍ରାମ।
ନିଶ୍ଚିତ ଭାବରେ ଦେଖିବେ ଆପଣ ରେଳମନ୍ତ୍ରୀଙ୍କ କାର୍କେଟ ମଧ୍ୟ ପହଞ୍ଚୁଛି ଏବଂ ନିଶ୍ଚିତ ଭାବରେ କୁହାଯାଇପାରେ ନୂଆବର୍ଷ ଭେଟି ବାଲେଶ୍ୱର ବାସିନ୍ଦାଙ୍କୁ ହଜାର ହଜାର ସଂଖ୍ୟକ ଲୋକମାନେ ଉପକୃତ ହେବେ। କେନ୍ଦ୍ର ରେଳମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଥମ କାର୍ଯ୍ୟକ୍ରମ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରିବେ। ଆପଣ ଦେଖିବେ ସାଂସଦ ମଧ୍ୟ ରହିଛନ୍ତି ତାଙ୍କ ସହିତ ଏବଂ କୋଉଠି ନା କୋଉଠି ଆମେ କହିପାରିବା ଲୋକମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରାଯିବ ଏବଂ ନିଶ୍ଚିତ ଭାବରେ ବିକଶିତ ସଂକଳ୍ପ ଯାତ୍ରାର ମଧ୍ୟ ଆପଣ ଦେଖିବେ ସେ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ରେଲୱେ ଷ୍ଟେସନରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଭବ୍ୟ ସ୍ୱାଗତ ଏବଂ କେନ୍ଦ୍ର ରେଳମନ୍ତ୍ରୀ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସାଙ୍ଗରେ ସାଂସଦ ମଧ୍ୟ ରହିଛନ୍ତି, ସ୍ଥାନୀୟ ସାଂସଦ ରହିଛନ୍ତି ଏବଂ କୋଉଠି ନା କୋଉଠି ଆମେ କହିପାରିବା ଅନେକ ସଂଖ୍ୟକ ଲୋକମାନେ ଏ ସମୟକୁ ଅପେକ୍ଷା କରିଥିଲେ ଏବଂ ତତ୍ସହିତ ଆମେ କହିପାରିବା ଯେ ହଜାର ହଜାର ସଂଖ୍ୟକ ବାସିନ୍ଦା ଏଠାକାର ଯେଉଁମାନେ ଦୀର୍ଘ ବର୍ଷ ଧରି, ଦୀର୍ଘ ଦିନ ଧରି ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେମାନେ ଉପକୃତ ହୋଇପାରିବେ ଏବଂ ସେମାନେ ଗୋଟେ ଆଶ୍ୱସ୍ତି ପାଇପାରିବେ ବର୍ତ୍ତମାନ ସମୟରେ। ତେଣୁ ଲୋକମାନଙ୍କ ସହିତ ଡାଇରେକ୍ଟ ୱାନ୍ ଟୁ ୱାନ୍ ଆଲୋଚନା ହେବ, ସେମାନଙ୍କର କ'ଣ ଅସୁବିଧା ରହିଛି, କ'ଣ ଆଉ କରାଯାଇପାରିବ ଏବଂ କ'ଣ କରାଗଲେ ଲୋକମାନେ ଉପକୃତ ହେବେ, ଏ ତମାମ ଦିଗ ଉପରେ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ବର୍ତ୍ତମାନ ପହଞ୍ଚି ସାରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସାଙ୍ଗରେ ମଧ୍ୟ ଆପଣ ଦେଖିବେ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି। ଯେଉଁ ନିଶ୍ଚିତ ଭାବରେ ପ୍ରଥମ କାର୍ଯ୍ୟକ୍ରମ ଦେଖିବେ କ୍ଷୀରଚୋରା ଗୋପୀନାଥକୁ ସ୍ୱାଗତ ଆପଣ ଦେଖିବେ ଦର୍ଶନ କରିବା ପାଇଁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଏଠାରୁ ସେ ସିଧାସଳଖ ଭାବରେ ବାହାରିବେ। ବିକଶିତ ସଂକଳ୍ପ ଯାତ୍ରାର ମଧ୍ୟ ଆପଣ ଦେଖିବେ ସେ କାର୍ଯ୍ୟକ୍ରମରେ ବାହାରିବେ ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ କିପରି ଯେଉଁ କଥା ରହିଛି ଆପଣ ବିକଶିତ ଭାରତ ସଂକଳ୍ପ ଯାତ୍ରା ଗୋଟେ ନିଶ୍ଚିତ ଭାବରେ ବଡ଼ ଭୂମିକା ନେଉଛି, କାହିଁକିନା ଲୋକମାନଙ୍କ ସହିତ ଆଲୋଚନା କରାଯିବ ଯେତେବେଳେ ସେ ଗ୍ରିଭାନ୍ସ ଶୁଣିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବାଲେଶ୍ୱର ବାସିନ୍ଦାଙ୍କ କଥା ଆପଣ ଯଦି ଦେଖିବେ, କାହିଁକିନା ଯେଉଁଭଳି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ବାଲେଶ୍ୱର ବାସିନ୍ଦାଙ୍କର ମଧ୍ୟ ଆପଣ ଦେଖିବେ ଲୋକମାନଙ୍କ ସହିତ ସେ ସିଧାସଳଖ ଭାବରେ ଜଡ଼ିତ ଅଛନ୍ତି, ବିଭିନ୍ନ ସମୟରେ ଲୋକମାନଙ୍କର ସୁଖ ଦୁଃଖରେ ମଧ୍ୟ ଅଛନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭଗବାନଙ୍କୁ ଦର୍ଶନ କରୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ, ମଧ୍ୟ ସାଙ୍ଗରେ ସାଂସଦ ଅଛନ୍ତି ଏବଂ ଦର୍ଶନ କରି ସେ ସିଧାସଳଖ ଯେଉଁ କାର୍ଯ୍ୟକ୍ରମ ରହିଛି ଲୋକମାନଙ୍କ ଉଦ୍ଦେଶ୍ୟରେ ସେ କାର୍ଯ୍ୟକ୍ରମକୁ ସିଧାସଳଖ ଏଠାରୁ ଗ୍ରସ୍ତ କରିବେ ଏବଂ କାର୍ଯ୍ୟକ୍ରମ କିପରି ଲୋକମାନେ ଅତି ସୁବିଧାର ସହିତ ପାଇପାରିବେ ସେ ଦିଗ ଉପରେ ମଧ୍ୟ ନିଶ୍ଚିତ ଭାବରେ ଲୋକମାନଙ୍କୁ ଅବଗତ କରାଇବେ।
ତେବେ ନିହାତି ରୂପେ ସିମ୍ପଲ, ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଛୁ ଯେ ରେଳମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ପୂଜା ଅର୍ଚ୍ଚନା କରିବେ। ଏଥିସହିତ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଥିରେ ମଧ୍ୟ ସେ ସାମିଲ ହେବେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।